ମାନେ ରଶ୍ମି କି ସିଏ ନିଜ ରଶ୍ମିର ନିଜ ବାପା ନୁହଁ, କିନ୍ତୁ ନିଜ ଭଳିଆ, ନିଜ ଭଳିଆ ନାଇଁ କି?
ଝିଅ କରିଦେଇଛନ୍ତି ପୁରା ନିଜର ଆଉ।
ହଁ, ତାକୁ ଝିଅ କରିଛନ୍ତି ଆଉ ତାଙ୍କର ଝିଅ ନାହିଁ ତ ସେ ଝିଅ କରିଛନ୍ତି ୟାକୁ ଆଉ।
କି ମୋ ବାପା ବି ଆଣନ୍ତିନି କି?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ତମେ ରଶ୍ମି।
ମୁଁ ରଶ୍ମି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ବ୍ଲଗକୁ। ବର୍ତ୍ତମାନ ଅଫିସରୁ ଆସିକି ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଜି ଦିନମାନ ଅଫିସ ପଳେଇଥିଲି, ତାର ଅଫିସ ଯାଇଛି। ତାପରେ ଆମର ଆଜି ଗ୍ୟାସ୍ ସରିଗଲା। ଇଏ ପିଲା ସେଇଥିପାଇଁ ଶୋଇପଡ଼ିଥିଲା, ଦେଖୁନାହାନ୍ତି ଆଖି ମୁହଁ ଫୁଲିଛି, ଶୋଇକି ଉଠିଲାଣି ଏବେ ଆସିକି ଟାଇମ୍ 2:30 ହେଲାଣି। ଆଉ ମୁଁ 2ଟା ବେଳେ ଆସିଲି ତ ସେ ତାର ଶୋଇଛି। ଆଉ ବର୍ତ୍ତମାନ ଆମର ଆଜି ଗ୍ୟାସ୍ ସରିଯାଇଛି। ତାର ମୁଁ ବି ନଥିଲି, ଅଫିସ୍ ପଳେଇଥିଲି। ତାର ବାପାଙ୍କ ତ ଗୋଡ଼ ଭାଙ୍ଗି, ସିଏ ତ ଆଣିପାରିବେନି, ଆଜି ଗ୍ୟାସ୍ ବି ନାହିଁ। ଆଉ ଆମର ତ ଚୁଲି ଫୁଲି ସେଭଳିଆ ସିଷ୍ଟମ୍ ବି ନାହିଁ, ଚୁଲି ବି ନାହିଁ। ଆଉ କ'ଣ ଆଜି କେମିତି ରୋଷେଇବାସ କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ଖାଇବା, ଭୋକ ବି ଜୋରେ କଲାଣି, ଯାହା ହେଇଥିବ ଚଳେଇଦେବା ଆଜି, ଆଉ ଗୋଟେ ଦିନ ଚଳେଇଦେବା। ଆଉ ଯିବା, ଚାଲ ଖାଇବା। ଆଉ ଚାଲ, ତ ମୁହଁ ଧୋଇକି ଆସ, ଯା ଶୀଘ୍ର ହେଲା, ଚାଲ ଖାଇବା ଚାଲ, ଭୋକ ଜୋରେ କଲାଣି। ଆଜି ପଖାଳ ଭାତ ଆଉ ସୁଜୁନା ବୋଇତାଳୁ ପଡ଼ିକି ଗୋଟେ ଭଜା ହେଇଛି। ଏଟା ବାଇଗଣ, ଆଳୁ, ଝୁଡ଼ୁଙ୍ଗ ପଡ଼ିକି ମସଲା ଦିଆ ହେଇକି ଗୋଟେ ହେଭି ଭଜା ହେଇଛି। ଆଉ ଖାଇବା ଆଜି ମେନ୍ ଗ୍ୟାସ୍ଟା ସରିଯାଇଛି, ସେଇଥିପାଇଁ ଟିକେ ହଇରାଣ। ଆଉ ଖାଇଦେବା, ଚଳେଇଦେବା ଗୋଟେ ଅଧେ ଦିନ। ଆଉ ମିକ୍ସଚର୍ ଦୁଇଟା ଦରକାର ହେଉଛି। ନାଇଁ, ମିକ୍ସଚର୍ ଟିକେ ଆସିଗଲା, କାଳିଆ ମିକ୍ସଚର୍ ଖାଇଦେବା। ଆଉ ଖାଇଦେଇକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଚାଲ।
A few moments later. A few moments later.
ବର୍ତ୍ତମାନ ଏଇ ଶୋଇଥିଲୁ, ସେତିକି ବେଳୁ ଖାଇଦେଇକି ଶୋଇପଡ଼ିଥିଲୁ। ଖରା ଗରମ ଯେଉଁ ରେଟ୍ରେ ଭାଇ ବଢ଼ୁଛି, ଦିନକୁ ଦିନକୁ ଅଧିକ ଅଧିକ ଗରମ ହେଉଛି, ଗୁଳୁଗୁଳି ପ୍ରବଳ ହେଉଛି। ଏ ଉଠିଲୁ, ଶୋଇକି ଉଠିକି ଜଷ୍ଟ ବସିଥିଲି, ମୋବାଇଲ ଚଲାଉଥିଲି, ରଶ୍ମିଙ୍କ ବାପା ଆସିଲେ। ଆଉ ତାର ଆଜି ଜହ୍ନ, ଆଇସ୍କ୍ରିମ୍ ନେଇକି ଆଇଛନ୍ତି ପୁଳେ। ତାର ଏବେ ରଜ କରିବ ଆଉ ତା ମନ ପୁରା ଖୁସି। ଆଉ ଆଇସ୍କ୍ରିମ୍ ଆଇଛି, ଖାଇବ ଆଉ।
ଦେଖନି କେତେ ଆଇସ୍କ୍ରିମ ଦେଖ।
ଆଇସ୍କ୍ରିମ୍ ପୁଳେ ଆଇସ୍କ୍ରିମ୍ ନେଇକି ଆଇଛନ୍ତି।
ଦେଖ, ଗଲା ଖାଉଥିନି ଏକାଥରେ ତଣ୍ଟି ଫଣ୍ଟି ଯିବ ବଥା ହେଇ।
ଏତିକି ଆଇସ୍କ୍ରିମ୍ ଆହୁରି ଅଛି। ଏଇ ଆଉ ଗଦା ଗଦା।
ଦେଖିଲେ ନା?
ଆଉ ଗଦା ଗଦା ଆଇସ୍କ୍ରିମ୍, ଆଉ ଗଦା ଗଦା ଆଇସ୍କ୍ରିମ୍। ଆଉ ଖା ଆଜି, ଆଜି ମନ ପୁରେଇ ଖା।
ମନ ପୁରା ଖୁସି।
ତାର ବା ପୁଣି ତାର ଆଇସ୍କ୍ରିମ୍ଟା ଫେଭରେଟ୍ ଜିନିଷଟା ସବୁଠୁ।
ଦେଖୁଛ ତ।
ରଶ୍ମିର ବାପା ମାନେ ରଶ୍ମି କି ସିଏ ନିଜ ରଶ୍ମିର ନିଜ ବାପା ନୁହଁ, କିନ୍ତୁ ନିଜ ଭଳିଆ, ନିଜ ଭଳିଆ ନାଇଁ କି?
ମୋ ଝିଅ କରିଦେଇଛନ୍ତି ପୁରା ନିଜର ଆଉ।
ହଁ, ତାକୁ ଝିଅ କରିଛନ୍ତି। ଆଉ ତାଙ୍କର ଝିଅ ନାହିଁ ତ ସେ ଝିଅ କରିଛନ୍ତି ୟାକୁ ଆଉ।
କି ମୋ ବାପା ବି ଆଣନ୍ତିନି କି? ହାଁ? ପୁରା କଣ ଦୁନିଆ ଜିନିଷ ଦିଅନ୍ତି ହେଲା, ଏଇ ଦେଖ।
ଆଇସ୍କ୍ରିମ୍ ଖା ଆଜି, ପଡ଼ି ଉଠିକି ଖା ଆଇସ୍କ୍ରିମ୍ ଆଉ ତୋର 2-4-5 ଦିନ ଏବେ ପଳେଇବ ଏତିକି ଆଇସ୍କ୍ରିମ୍।
6 ଦିନ, ମୁଁ 2 ଦିନ 6 ଯଦି ମାମା ହେରିକା ନ ପାଟି କରିବେ।
ସେ ଖାଇଦେବ। ତାକୁ ନେଇକି ଫ୍ରିଜରେ ରଖିଦିଅ, ଆଗେ ଫ୍ରିଜରେ ରଖିଦିଅ, ତାପରେ ବରଂ ଖାଇବ। ତୋର ଗୋଟେ ଆଇସ୍କ୍ରିମ୍ ଫିଷ୍ଟ ଆଜି ହେଇଯିବ ଘରେ ଆଉ।
ଏଇ କୋନ୍ ଗୁରା ଆଗେ ଖାଇବ, କଣ ପାଇଁ କୁହନି? କୋନ୍ ଗୁରା ଯୋଉ ତା ଯୋଉ ଇଏ ଗୁରା କୁଲଫି ଗୁରା ନୁହଁ ନା, ନଷ୍ଟ ହେଇଯିବ ବା ରହିଲେ।
ହଁ, ନଷ୍ଟ ହେଇଯିବ ଯେ, ତମେ ଆଗେ ଯୋଉଭଳିଆ ଏଇଭଳିଆ ପୁରେଇ ଦଉନା ଫ୍ରିଜରେ। ଫ୍ରିଜରେ ରଖିଦିଅ, ଆଉ ଅବଶିଷ୍ଟ ଖାଇଦେବ, ନହେଲେ ଆଉ ରହିକି ଏଭଳିଆ ନଷ୍ଟ ହେଇଯିବ ବା। ଆଉ ମୁଁ ଗୋଟେ ନେଇଆଇଲି ଆଉ ତା ଆଇସ୍କ୍ରିମ୍ ମୁଁ ଗୋଟେ ନେଇଆଇଲି, ଖାଇଦେବା ଆଉ ଖାଇଦେବା। ମୋତେ ଏ ଅମୁଲ କୋନ୍ର ଏ ଯେଉଁ ପ୍ରଥମରେ ଯେଉଁ ଫାଷ୍ଟରେ ଯେଉଁ ଷ୍ଟଫିଂଟା ଦିଆଯାଇଥିବ, ଭାରି ବଢ଼ିଆ ଲାଗେ। ଲାଷ୍ଟକୁ ଚକୋଲେଟ୍ଟା ଥିବ, ସେଇଟା ଚୋବେଇ ଖାଇବ, ପୁରା ମାନେ ଜବରଦସ୍ତ ଲାଗିବ। ଅଲରେଡ଼ି ମାର୍କେଟରୁ କିଣିକି ଆଣିଛନ୍ତି ନା, ଏ ଗରମରେ ବୋଇଗଲାଣି। ଗରମ ହେଲା ବେଳକୁ ତ ହେଉଛି, ନ ଖାଇକି ଯଦି ରଖିଦେବ ଫ୍ରିଜରେ ପୁରା ନଷ୍ଟ ହେଇଯିବ।
ମୁଁ ଥରେ ଆଣିଥିଲି, ରଖିଦେଲି। ସେ ଯେଉଁ କୋନ୍ଟା, ଯେଉଁ ଖାଲି କୋନ୍ଟା ପୁରା ମାନେ ଭେଦିକି ପୁରା ଆଳୁ ଚକୁଡ଼ା ଭଳିଆ ହେଇଯାଇଥିଲା। ଖାଇଦେବା।
ସୁନାର ହରିଣୀ ମୁଁ।
ଅଲରେଡ଼ି ବୋହିଗଲାଣି। ତାକୁ ଫ୍ରିଜରେ ରଖିବ ମାନେ ନଷ୍ଟ ହେଇଯିବ।
ମୁଁ ଯେମିତି ଫ୍ରିଜରେ ସାଇଜ କରିକି ଥୋଇ ଦେଇଛି ପୁରା, ଯିଏ ଆସିବ ଫ୍ରିଜ ଦେଖିଦବ, ତାର ଭାରି ଇଚ୍ଛା।
ଅଲଗା ଆଇସ୍କ୍ରିମ୍ ରହିଯିବ, କିନ୍ତୁ ଏ କୋନ୍ ରହିବନି। କୋନ୍ଟା ଯେଉଁ ଚକୋବାର ରହିବନି ଜମା ଫ୍ରିଜରେ।
କୋନ୍ ଆଉ ଚକୋବାରେ।
ଖାଇଦେ, ଏଇଟା ଅଲରେଡ଼ି ଏମିତି ବୋହି ବି ଗଲାଣି।
ସେଟା ଦୋକାନ ଆଇସ୍ଟା ବା ଅଲଗା।
ଦୋକାନର ଫ୍ରିଜରରେ ରଖନ୍ତି ବୋଲି ପୁରା ରୁହେ। ସେ କ'ଣ ଫ୍ରିଜରେ ରଖନ୍ତି? ଫ୍ରିଜରଟା ପୁରା। ଖାଇଯା, ତୋର ତ ପ୍ରିୟ ଜିନିଷଟା। ଇଲୋ ବାହାରିଲୁ, ଟୋଟାଲ ବାହାର କରିଦେଲା ତାକୁ। ଦେଖିଆ, ଉପରେ ଯେଉଁ ଷ୍ଟଫିଂଟା ଦିଆହେଇଥିବ ପୁରା ଜବରଦସ୍ତ। ବାଦାମ ଫାଦାମ ପଡ଼ି, କାଜୁ ଫାଜୁ ପଡ଼ି, ପୁରା ଜବର। ଚକୋଲେଟ୍ ଫକଲେଟ୍। ଖାଇଯା, ଯେତେ ପାରୁଛ ଖାଇଯା, ଯେତେ ପାରୁଛ ଖାଇଯା, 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 ଖାଇଯା। କୋନ୍ର ସବୁଠୁ ଏଇ ଜିନିଷଟା ମୋର ଫେଭରେଟ୍ ଜିନିଷଟା। ସବୁ ଆଇସ୍କ୍ରିମ୍ ସରିଯିବ, ଲାଷ୍ଟକୁ ଯେଉଁ ଚକୋଲେଟ୍, ତା ଯେଉଁ ଏଣ୍ଡକୁ ଖାଲି ଚକୋଲେଟ୍ ରହିବ, ଭାରି ବଢ଼ିଆ ଲାଗେ। ମୁଁ ଆଣିକି ଧୂଆଁ କରିସାରିଲିଣି। ରଶ୍ମିର ଆହୁରି ଅଛି। ଗୋଟେ ଖାଇକି ଆଉ ଗୋଟେ ଖାଇଗଲାଣି ଲୋ। ଆଇସ୍କ୍ରିମ୍ ଆଜି ପାଇଛୁ, ଆଉ ରୋଳା ପକେଇଦେବୁ ଆଉ।
ମୁଁ ଖାଇଲିନି ନା।
ଏଟା ଏଟା ଦେଖାନ, ଏଟା କ'ଣଟା?
ତମେ ସେଇଥିରୁ ଟିକେ ଖୋଜିଲେ ଏଥିରେ କଥା।
ଓ ଖା, ଖାଇଯା, ଖାଇଯା। ତୋ ବାପା ଆଣିଛି, ଖାଇଯା।
ଏଇ ଦେଖ କିଏ ଆସିଛି ଏଇଠି ମୋ କତିକି। ତୁ ଆସିଲୁ? ଆଁ? ତୁ ଆସିବୁ ନା ଆମର କେକ୍ କଟା ହେଲେ? କୋଉଦିନ କହନି? ନା ଲୋ, ଆଜି ନୁହଁ, ସକାଳେ ନୁହଁ, ହେଲେ ରାତିରେ। ନା ଲୋ, ଆଉ 5 ଦିନ ପରେ।
କୁଟୁଲୁ, ହଁ।
5 ଦିନ।
କୁଟୁଲୁ, ଦେଇଦେନି ଟିକେ ପାପା ଭାଉଜକୁ।
ନା, ମତେ ଦଉନୁ। ନା ଲୋ।
ନାଜ ମାରୁଛି।
ହଉ, ତୁ ମତେ ନ ଦେ, ମୁଁ କେକ୍ ଦେମିନି। ଭାଇଟା ମୋର କାଟିବୁ।
ଆମର ଦେଖି ବଡ଼ କେକ୍ କାଟିବୁ, ତମର ଛୋଟ କେକ୍।
ଏଇଲୋ ଭଗବାନ!
ଆମର ବଡ଼ କେକ୍, ତମର।
ଏଇ ଆମର ଏଇଟା ସଜା ହବାକୁ ଆସିବ। ଏଇ ଏଇ ଦେଖ, ତମର ବଡ କେକ୍ କିଏ ଆଣିବ? ଆଁ? ଏଇ ଦେଖ, ଆମର ଏଇଟା ସଜା ହବାକୁ ଆସିବ ଏଇ।
ଏଇଟା ଆମର ଆସିବ।
ହଁ କି ତମର କାଇଁ ଆସିବ?
ବଡ଼ ଆଇସ୍କ୍ରିମ୍ ଆସିବ।
ବଡ଼ ଆଇସ୍କ୍ରିମ୍।
ଆମର ଆଜି ଆଇସ୍କ୍ରିମ୍ ଅଛି ଫ୍ରିଜରେ, ଫ୍ରିଜରେ ଆଇସ୍କ୍ରିମ୍।
ଗୋଟେ
କୋଉ ଭଳିଆ କି? ତୁ ବା କହୁଛୁ ଆମ ତମର ଆସିବ ବୋଲି। ତମର ଆସିବ କହୁଛୁ, ପୁଣି କାଇଁ କହୁଛୁ ଆଇସ୍କ୍ରିମ୍ ଅଛି ନା ଫ୍ରିଜ?
ସେ ଆଇଲା, ମୋବାଇଲ ପାଇଲା ମାନେ ସିଏ ଆଉ ରକ୍ଷା ତାର ଏବେ ସର୍ଟସ୍ ଚାଲିବ। ସେ ରିଲ୍ସ ଜମା ଦେଖିବନି ଇନଷ୍ଟାରେ, ତାର ୟୁଟ୍ୟୁବ ବାହାର କରି ସର୍ଟସ୍ ଦେଖିବ।
ଏ ଭାଇ ମୋର ଫଟୋ ଉଠେଇଛି, ଦେଖିବୁ ର। ଭାଇ ଫଟୋ ଉଠେଇଛି।
ମତେ କେକ୍ ଦବ ନା?
ହଁ।
କେକ୍ ଦବୁ ନା?
ହଁ, ତୁ କେକ୍ ଖାଇ।
କେକ୍ ଖାଇବୁ ନା?
ହଁ।
ଦେଖେଇ ଦିନ ସେଟା ଟିକେ ଭଲସେ, ଫୋନକୁ ଦେଖେଇ ଦେ।
ଏଇ ଦେଖ କୁଟୁଲୁ।
ଏଇ ସିଏ ତା ମନ ପୁରେଇ
କେକ୍
ବେଲୁନୁ, କେକ୍, ଝାଲେରି ସବୁ ଆସିବ।
ଯାବୁ ନା?
ହଁ, ତତେ ଡାକିମି।
ଷ୍ଟାଇଲରେ ବସିକି କଥା ହଉଛି, କି ଷ୍ଟାଇଲ!
ଯାହାକୁ ଡାକେ ନ ଡାକେ, ତତେ ଆଗେ ଡାକିମି, ହେଲା?
ଆମର ବି ସାଙ୍ଗେ ସାଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଆଉ ତୁ ମୋ ପାଇଁ କଣ ଆଣିବୁ ସେଦିନ? କେକ୍ ଖାଇବୁ, କଣ ଆଣିବୁ ମୋ ପାଇଁ? ନା, ଖୁସି ଜନ୍ମଦିନରେ ତୁ ଯାଇଥିଲୁ, ଖୁସିର ଜନ୍ମଦିନ ଥିଲା, କେକ୍ କାଟିବାକୁ ତୁ ତା ପାଇଁ ଚକୋଲେଟ୍ ନେଇଥିଲୁ ନା? ହଁ, ମୋ ପାଇଁ ଆଣିବୁ ନା? ହଁ, ମୋ ପାଇଁ ଆଣିବୁ, ଆମେ ଏଇଠି କାଟିବା ହେଲା।
ମୁଇଁ କାଟିବା।
ହଁ, ତୋର।
ଠିକ ଦବାନି।
କୁଚିକି ଦବାନି।
ତମେ କାଟିବ।
ଆମେ ଭାଇ, ମୁଁ, ତୁ କାଟିବା ହେଲା।
ହଁ।
ତୁ ଆଜି କ'ଣ ଖାଇଛୁ ଘରେ?
ଆମେ ଆସିବ ଆମର କେକ୍।
କେକ୍ ଆସିବ?
ନହେଲେ କହିଥାନ୍ତା।
ଆମର ଖାଇବନି କେକ୍? ଆମେ ଖାଇବନି କେକ୍? କିଛି ଖାଇବ କିଛି ଆମ ଖାଇବା।
ହଉ, ଖାଇଯା।
ଖାଇମି।
ତୁ କ'ଣ କ'ଣ ନାଇବୁ ସେଦିନ? କ'ଣ କ'ଣ ନାଇବୁ?
ନୂଆ।
ନୂଆ ଡ୍ରେସ୍ ନାଇବୁ, ଆଉ କ'ଣ ନାଇବୁ ଲୋ? ଫୁଲ୍ ପ୍ୟାଣ୍ଟ ନାଇବୁ?
କ'ଣ କ'ଣ ନାଇଁ, କ'ଣ କ'ଣ?
ଗରମ ହଉଛି।
ଗରମ ହଉଛି?
ନାଇଥିବ।
ହାଫ୍ ପ୍ୟାଣ୍ଟ ନାଇଁ ଦବା କହୁଛି, ଫୁଲ୍ ପ୍ୟାଣ୍ଟ ଗରମ ହଉଛି, ହାଫ୍ ପ୍ୟାଣ୍ଟ ନାଇଁ ଦବା।
ହାଫ୍ ପ୍ୟାଣ୍ଟ ଆଉ ନୂଆ ଡ୍ରେସ୍ ନାଇ ଦେବୁ।
ମୁଁ ଏଇଟା ପିନ୍ଧି, ମୁଁ ଏଇଟା।
ଖାଇବାରେ ଆଜି ଡିନରରେ ହେଇଛି ରୁଟି, ବୁଟ ଯାଇ ଡାଲମା। ଖାଇଦେବା, ଆଜି ତ ଗୁରୁବାର। ତୋ ରୁଟିରୁ ଖାଇଦେଲା ବେଳୁ ତୁ ଠକୁଛୁ ମୋତେ। ଆଁ, ତୋ ରୁଟି ଖାଇଦେଲା ବେଳୁ, ତା ରୁଟି ଖାଇବ ମାନେ ସେ ଠକିଦେବ ସାଙ୍ଗେ ସାଙ୍ଗେ, ଖାଇବନି ଆଉ।
ଦିଅ, ଖା।
ଆଁ?
ଖାଉନା।
ବର୍ତ୍ତମାନ ଆମର ଖିଆପିଆ ସରିଗଲା, ଖାଇକି ପଳେଇ ଆସିଲି। ଆକ୍ଚୁଆଲି ମୋତେ ଡାଲମାଟା ଟିକେ ମୋତେ ଭଲ ଲାଗେନା। ମୁଁ ଜମା ଡାଲମା ହେଲେ ଜମା ମାନେ ଭଲ ହିଁ ଲାଗେ ନା ଟୋଟାଲ୍ ଡାଲମା ଖାଇବାକୁ। ଆଉ ଆଜି ସେଇଆକୁ ତଥାପି ଭଲ ଲାଗିଲା, ଖାଇଦେଲି। ଆଉ ଖାଇଦେଲି। ବର୍ତ୍ତମାନ ଖାଇଦେଇକି ଆକ୍ଚୁଆଲି ସେତେବେଳେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ମାର୍କେଟ ପଳେଇଥିଲି। ମାର୍କେଟରୁ ଆସିକି ଏଠି ଟିକେ ଗଡ଼ପଡ଼ ଗଡ଼ପଡ଼ ହେଲି। ତାପରେ କିଛି ତ ନାହିଁ ଭିଡ଼ିଓ, ଆଜି କ'ଣ ଆଉ କରିମି? ସେ ଗଡ଼ପଡ଼ ହେଇକି ଟିକେ ଉଠିଲି, ଉଠିକି ୟୁଟ୍ୟୁବ୍ ଚଲାଉଥିଲି, ଚଲେଇକି ଗଲି ଖାଇଲି। ଖାଇବା ସରିଗଲାଣି। ବର୍ତ୍ତମାନ ଏ ରଶ୍ମି ଧୁଆ ଧୁଇ କରୁଛି, ବାସନ ଫାସନ ସବୁ ଧୁଆ ଧୁଇ କରୁଛି। ଧୁଆ ଧୁଇ ଆସି କରିକି ଆସିଲେ ଭିଡ଼ିଓଟି ଏଣ୍ଡ କରିଦେବା ଆଜି। ଆଉ ଆଜିର ଭିଡ଼ିଓଟି ଏଣ୍ଡ କରିବା। ଆଉ ରଶ୍ମି ଆସିକି ଖାଇକି ପହଞ୍ଚିଗଲା। ତାର ଡାଲମା ଭଲ ଲାଗେ ତାକୁ, ସିଏ ଖାଇଦେଉଛି, ମୁଁ ଖାଇପାରେ ନା ଡାଲମା। ବର୍ତ୍ତମାନ ମେଡ଼ିସିନ ତାର ଖାଇବ ଏବେ, ମେଡ଼ିସିନ ଧରି ଠିଆ ହେଇଛି। ଆହୁରି ଏଠି ଗଦା ହେଇଛି ମେଡ଼ିସିନ। ତା ଜୀବନଟା ପୁରା ମେଡ଼ିସିନ ମେଡ଼ିସିନରେ ତ ଜୀବନଟା ପଳେଇଲା।
ତମରି ଘରକୁ 2 ବର୍ଷ ହେଲା ଆଇଲିଣି, ସେଇ 2 ବର୍ଷ ହେଲା ମୋର ମେଡ଼ିସିନ ଖିଆ ବନ୍ଦ ନାହିଁ।
ବନ୍ଦ ନାହିଁ? ଆଉ କ'ଣ ଆମେ ତୋତେ ରୋଗ କରେଇଦେଲୁ ନା?
ଥା, ମୁଁ ପାଣି ନେଇକି ଆସେ।
ପାଣି ବୋତଲ ନେଇକି ଆଇଲା। ପିଲାଟାର ଜୀବନ ଯାକ ସେ ଖାଲି ମେଡ଼ିସିନ ଖାଇଲା।
ସେ ବୋତଲଟା ପୁରା ବରଫ।
କୋଉ ଦିନ ଗୋଟେ ତୋର ମେଡ଼ିସିନ ତ ବନ୍ଦ ନାହିଁ।
ମୋ ଜୀବନଟା ନଷ୍ଟ ହେଇଯାଇଛି ମେଡ଼ିସିନ ଖାଇ ଖାଇ। ତମ ଘରକୁ ଆସିକି ସୁଦୁ ଦୁର୍ବଳିଆ।
ଓ, ଆଗରୁ ବୋଧେ ମୋଟା ସୋଟା ଥିଲୁ? ଆଁ, ଆଗରୁ ମେଡ଼ିସିନ ଖା ମୋଟା ସୋଟା ଥିଲୁ ନା?
ଆଗରୁ ଥିଲି।
ବସିକି ପାଣି ପିଇକି ବସିକି ମେଡ଼ିସିନ ଖାଆନ୍ତି, ଛାତିରେ ଲାଗିବ। 10 ଥର କୁହା ହବ।
ଖାଇସାରିଲା ପରେ କହୁଛ ବସ।
ଆଉ ତତେ ସଦାବେଳେ କୁହାହଉଛି ତମକୁ।
ଯୋଉ କ'ଣ କୁହନି କହୁଥିଲି, ତମେ କ'ଣ ମୋତେ ଆରେଞ୍ଜ ମ୍ୟାରେଜ କରିଛ? ମୁଁ ତମ ଘରକୁ ଆସିଲା ପରେ ତମେ ମୋତେ ଦେଖିନା? ମୁଁ ଆସି ପୂର୍ବରୁ କେମିତି ଥିଲି, ପରେ କେମିତି? ଆଁ, ଦେଖିନା?
ତ ପରେ ମୋଟା ହେଇଯିବା, ଲୋକଙ୍କ ଦେହରେ ବା ତୋ ଆଣ୍ଠୁ ଗଣ୍ଠି ଗୁଡ଼ା ବାଜୁଥିବ, ଏତେ ମୋଟା ହେଇଥିଲୁ ତ। ବେଳୁରୁ ତ ତୋ ଚେହେରା ସେଇଆ ତ, ଆସିବୁ କୁଆଡ଼େ?
ମୋ ଚେହେରା ଟିକେ ଆଗରୁ
ମେଡ଼ିସିନ ଗୋଟିଏ, ମେଡ଼ିସିନ ଗୋଟିଏ ଥିଲା, ଗୋଟିଏ ମେଡ଼ିସିନ?
ହଁ, ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ।
ଓହୋ, ଏଇ ତିନିଟା ମେଡ଼ିସିନ ଡେଲି ନା? ଖାଇଯା, ଯେତେ ପାରୁଛୁ ଖା ଖା। ଖାଇଯା, ଖାଇଯା, ଖାଇଯା।
କାଜୁ ପେସ୍ତା ଖାଉନି, ଥୁଆ ହେଇଛି।
ସେଗୁଡ଼ା କାହିଁ ଏଗୁଡ଼ା ଖୋପାଡ଼ି ଦଉନୁ? ଗୋରୁ ଆଣ, ଗୋରୁ ମାଣ୍ଡିରେ ଦେଇ ଦିଅନ୍ତୁ, ସେ ଲୋକ ଖାଇ
ଭେଦେଇବାକୁ ମନେ ପଡୁନି।
ଆଜି ଭେଦେଇ ଦିଅ, ଯା ନେଇକି। ବର୍ତ୍ତମାନ ତାର ଭେଦା ହବ କହିଲି ବୋଲି ବର୍ତ୍ତମାନ ପେସ୍ତା ଭେଦେଇବ ରାତିରେ ପାଣିରେ ଭେଦେଇବ, ସକାଳୁ ଖାଇବ। ପେସ୍ତା ବାହାର କରୁନା, କାଜୁ କ'ଣ ବାହାର କରୁନୁ? ଆଉ ପକା।
ନା, ସେ ଚାରିଟା ଖାଉ।
ଜମା ଚାରିଟା ଖାଇବ?
ପାଞ୍ଚଟା। କାଜୁ ଖାଇନି ଜାଣି ଖାପଡ଼ା।
କାଜୁ ପେସ୍ତା।
ଏଇ ଯୋଉ
ଆକ୍ଚୁଆଲି ଭେଦେଇ ଖାଉଛି ସିଏ। ଆଉ ଅଧା ଟାଇମ୍ ତାର, ମାନେ ଅଧା ଟାଇମ୍ କ'ଣ, ସବୁବେଳେ ଟୋଟାଲ୍ ମନ ପଡ଼ୁନି।
ମୁଁ ଯେଉଁଦିନ ମନ ପକେଇବି, ସେଦିନ ଭେଦେଇ ଖାଇବ, ନହେଲେ ନାହିଁ। ବର୍ତ୍ତମାନ ଆଜିର କାମ ସବୁ ଦିନର ବ୍ଲଗ୍ ପୁରା ଏଣ୍ଡ ହେଇଗଲା। ବର୍ତ୍ତମାନ ବୈଠକ ଟାଇମ୍। ଆଉ ଆଜି ଆକ୍ଚୁଆଲି ସକାଳେ ଗୋଟେ ଜାଗାକୁ ଯାଇଥିଲି, କିନ୍ତୁ ବ୍ଲଗ୍ କରିପାରିଲିନି। ବଢ଼ିଆ ଜାଗାଟିକୁ ଯାଇଥିଲି ବୁଲିବାକୁ, କିନ୍ତୁ ବ୍ଲଗ୍ ହେଇପାରିଲାନି। କାହିଁକି ହେଇପାରିଲାନି? ମୋର ଆକ୍ଚୁଆଲି ମାନେ ବହୁତ ପ୍ରକାର ଅସୁବିଧା ରହୁଛି, ଯାହାଫଳରେ ବ୍ଲଗ୍ ହେଇପାରୁନି। ପ୍ରଥମ କଥା ହେଲା ମୋବାଇଲଟା ମୋର ମାନେ ଯାହା ତ ଇଏ ହେଉଛି ଭିଡ଼ିଓ ତାର ସବୁ ଯାକ 4Kରେ ହେଉଛି। 4K ହେଲା ବେଳକୁ ମୋତେ ମିନିମମ୍ ଗୋଟିଏ ବ୍ଲଗ୍ ଯଦି ମୁଁ 20 ମିନିଟ୍ର କରିବି, ମୋତେ 8 GB ଦରକାର। ଆଉ ମୋ ମୋବାଇଲରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ବହୁତ। ଆଉ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଲା ବେଳକୁ ମୁଁ ଟୋଟାଲ୍ ଧର ଗୋଟେ ବ୍ଲଗ୍ ରଖିଦେଉଛି। ଗୋଟେ ବ୍ଲଗ୍ ହେଲା ପରେ ମୁଁ ଏଡ଼ିଟ୍ କରୁଛି, ସେ ଆପ୍ଟା ମାନେ ଧର ଆପ୍ଟା ମାନେ ଯେତିକି ଧର 500 MB, 600 MB, ମୁଁ ଭିଡ଼ିଓ ପକାଇଦେଲା ପରେ ସେଇଟା 15 GB ହେଇଯିବ। 15 GB ହେଇଯାଉଛି। ତାର ସେ ଭିଡ଼ିଓକୁ ଏ ଭିଡ଼ିଓ ପୁରା ମାନେ ଅଧିକ ଷ୍ଟୋରେଜ୍ ନେଇଯାଉଛି, ଯାହାଫଳରେ ମୁଁ ଡବଲ୍ ବ୍ଲଗ୍ କିଛି ମୁଁ ମୋତେ ଟିକେ ସୁବିଧା ହୁଅନ୍ତା। ମୋତେ ଭାରି କଷ୍ଟ ହେଉଛି କ'ଣ, ଡେଲିକା ଡେଲି ବ୍ଲଗ୍ ପକାଉଛି, ଡେଲିକା ଡେଲି ଅପଲୋଡ଼ ମାରୁଛି, ଯାହାଫଳରେ ସାଉଣ୍ଡଟା ବି ଇଏ କରନି, ସାଉଣ୍ଡଟା ଶୁଭୁଛି। ଟିଭି ବାପା ନ୍ୟୁଜ୍ ଦେଖୁଛନ୍ତି ତ, ସେଇଆକୁ ଟିକେ ସାଉଣ୍ଡଟା ଶୁଭିଲା ବେଳକୁ ଟିକେ ମୋତେ ବି କହିବାକୁ ଅବାଗିଆ ଲାଗୁଛି। ତାଙ୍କର ବାପାଙ୍କର ଏବେ ତ ଘରକୁ କେବେ କୁଆଡ଼େ ଯାଉନାହାନ୍ତି। ମାର୍କେଟ ଫାର୍କେଟ ଯାଉଥିଲେ ଆଗରୁ, ଏବେ ତ ଗୋଡ଼ ଖରାପ।
କୁଆଡ଼େ ଯାଇଥିଲ? କାଇଁ ମତେ ତ କହିନା।
ହେଲା, ଗୋଡ଼ ଖରାପ। ଆଉ ସିଏ ତାଙ୍କର ତ ଗୋଡ଼ ଭାଙ୍ଗି ଯାଇଛି ବାପାଙ୍କର, ଆଉ ସିଏ ବି କୁଆଡ଼େ ଯାଉନାହାନ୍ତି। ତାଙ୍କର ସନ୍ଧ୍ୟାରୁ ଏବେ ତ ଇଲେକ୍ସନ୍ ଟାଇମ୍, ସିଏ ଦେଖୁଛନ୍ତି ସଦାବେଳେ ନ୍ୟୁଜ୍। ସେଇଥିପାଇଁ କବାଟଟା ଦେଇଦେଲି। ମୋତେ ସାଉଣ୍ଡଟା ଏ ରୁମ୍କୁ ଟିକେ ଅଧିକ ଜୋରରେ ଶୁଭୁଛି ତ, ସେ ପାଖରେ ଏ ରୁମ୍ ପାଖରେ ଟିଭିଟା ଆମର ଲାଗିଛି ସେଇଆକୁ। ଆଉ ଆଜି ସେଇଥିପାଇଁ ମୁଁ ଯାଇଥିଲି ଗୋଟେ ବଢ଼ିଆ ଜାଗା ବୁଲିବାକୁ, କିନ୍ତୁ ଭିଡ଼ିଓ କରିପାରିଲିନି। ମୋର ତ ଯେହେତୁ ମାନେ ଆଜି ଯେଉଁ ବ୍ଲଗ୍ଟା ତୁମେ ମାନେ କାଲି ଦେଖିବ ଯେହେତୁ, ଆଉ ବ୍ଲଗ୍ଟା ଦେଖୁଛ, ଏବେ ଯେଉଁ ବ୍ଲଗ୍ଟା ଦେଖୁଛ, ସେଇ ବ୍ଲଗ୍ଟା ମୋର ଷ୍ଟୋରେଜ୍ ଆକ୍ଚୁଆଲି ମୋର ମାନେ ମୋବାଇଲରେ ରହିଛି। ଆଉ ରହିଛି ଯେହେତୁ, ତାପରେ ମୋର ଷ୍ଟୋରେଜ୍ ନାହିଁ। ଷ୍ଟୋରେଜ୍ ହେଲେ ମାନେ ଭିଡ଼ିଓ କରିଦେମି, ଭିଡ଼ିଓ ହେଇଯିବ, କିନ୍ତୁ ଏଡ଼ିଟ୍ କରିବା ପାଇଁ ହେଲେ ମୋତେ ଆଉ ଷ୍ଟୋରେଜ୍ ହେବନି। ମୁଁ ଭାରି ହଇରାଣ ହେମି ଆଉ ବେକାର ଭିଡ଼ିଓ ଗୁଡ଼ା ଡିଲିଟ୍ କରିମି। ସେଇଥିପାଇଁ ଆଉ ବୁଲିବାକୁ ଗଲି, କିନ୍ତୁ କରିପାରିଲିନି। ଆଉ କ'ଣ କରିମି, ଭାଗ୍ୟ ଖରାପ। ଆଉ ମୋବାଇଲଟେ ନିହାତି ମୋର ଆବଶ୍ୟକ, ଆଉ ଗୋଟେ ମୋବାଇଲଟେ ନିହାତି ଆବଶ୍ୟକ, ଷ୍ଟୋରେଜ୍ ବାଲା ମୋବାଇଲଟା ଦରକାର। ଆଉ ତାପରେ ଏବେ ମୋର ଏଟା ମୁଁ ଆଇଫୋନ୍ରେ କରୁଛି। ଆଉ ଯଦି ଏବେ ପୁଣି ଭଲ କ୍ୱାଲିଟି ଏକାଥରେ ଆଣିବି, ଯଦି ଭଲ କ୍ୱାଲିଟି ପାଇଁ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ ପୁଣି ଭଲ ମୋବାଇଲ ଦରକାର। ଆଉ ଅଲଗା ଯାହା ମୋବାଇଲ ରହିଛି ସେଥିରେ ମାନେ ହେବ, କିନ୍ତୁ ଏତେ କ୍ଲାରିଟି ହେବନି, ଆଇଫୋନ୍ ଭଳିଆ ହେବନି। ଆଉ ଯାହାହେଲେ ଆଇଫୋନ୍ ଏବେ ବର୍ତ୍ତମାନ ତୁମେ 200, ମୋର ଏଇଟା 64, ଏ 128 କି 200 ଦୁଇ ଯାହାହେଲେ ଆଣିବି, ମାନେ 15 ଆଣିବି। ଆଉ 15 ଆଣିବ ମାନେ ତୁମର 128 କି 256ଟା ବୋଧେ ଆପ୍ରୋକ୍ସ ପଡ଼ିଯିବ ତୁମର 80,000 ପାଖାପାଖି ପଡ଼ିଯିବ 256ଟା। ଆଉ ସିନା ସେଗୁଡ଼ା ପୁଣି ମାଲଟା ଦରକାର, ଖାଲି ମୋବାଇଲଟା କିଣିଦେଲେ ଆଉ ହେବ କି? ତାକୁ ଧୀରେ ଧୀରେ କିଣିବା। ଆଉ ମୁଁ ତାକୁ କିଣିଥାନ୍ତି ପୂର୍ବରୁ, ତାପରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତାପରେ ଯାହାଫଳରେ ମୋବାଇଲଟା କିଣିପାରିଲିନି। ମୋବାଇଲଟା ନହେଲେ ମୁଁ କେବେଠୁ ଭାବିଥିଲି କିଣିବି ବୋଲି, ଟିକେ ପ୍ରୋବ୍ଲେମ୍ ପଡ଼ିଗଲା, ସେଇଥିପାଇଁ କିଣି ହେଲାନି। ଆଉ 2-3 ମାସ ଯାଉ, ନିହାତି ଭାବରେ ମୋବାଇଲଟେ କିଣିବାକୁ ପଡ଼ିବ। ନହେଲେ ମୋବାଇଲ ନ କିଣିଲେ ଟୋଟାଲି ଆଉ ଭିଡ଼ିଓ କରିହେବନି। ଯାହାହେଲେ ଦୁଇ ତିନିଟା ବ୍ଲଗ୍ ତୁମ ପାଖରେ ଯଦି ଷ୍ଟକ୍ରେ ରହିଲା, ତାହେଲେ ତୁମେ ଭିଡ଼ିଓ ଛାଡ଼ିବାକୁ ବି ତୁମକୁ ସୁବିଧା ହେବ, ଛାଡ଼ିବାକୁ ସୁବିଧା ହେବ। ତାପରେ ମୋତେ ଡେଲିକା ଡେଲି ବ୍ଲଗ୍ କରିକି କାମ ଧନ୍ଦା ଭିତରେ ଏଡ଼ିଟ୍ ଫେଡ଼ିଟ୍ କରି ଛାଡ଼ିଲା ବେଳକୁ ମୁଁ ଭାରି ହଇରାଣ ହେଉଛି। ମାନେ ଡେଲି ସକାଳୁ, ରାତିରେ ତ ଲେଟ୍ରେ ଶୋଇବି, ସକାଳୁ ଉଠୁଛି। ସକାଳୁ ଉଠିକି ମୋତେ ଏଡ଼ିଟ୍ କରିକି ମାନେ ଏଠୁ ଯାଇକି ପୁଣି ଥମ୍ବନେଲ୍ଟା ତିଆରି କରିବି ସକାଳୁ। ରାତିରେ ଖାଲି ଭିଡ଼ିଓ ଏଡ଼ିଟ୍ କରିକି ଡାଉନଲୋଡ଼୍ ମାରିକି ପକେଇଦିଏ। ସକାଳୁ ଯେଉଁ ଆପ୍ରୁ ଡାଉନଲୋଡ଼୍ ହେଇଯାଇଥିବ। ଡାଉନଲୋଡ଼୍ ହେଲା ପରେ ପୁଣି ସକାଳୁ ଯିବି, ଭୋରୁ ଭୋରୁ ଉଠିକି ଥମ୍ବନେଲ୍ ତିଆରି କରିବି, ୟୁଟ୍ୟୁବରେ ଅପଲୋଡ଼୍ ମାରିବି। ୟୁଟ୍ୟୁବରେ ଅପଲୋଡ଼୍ ହେଇକି ପ୍ରୋସେସିଂ ହେଇକି ଭିଡ଼ିଓ ଅପଲୋଡ଼୍ ହେଲା ବେଳକୁ ସିଆଡ଼େ ମିନିମମ୍ ଥମ୍ବନେଲ୍ ଫମ୍ବନେଲ୍ 4 ଘଣ୍ଟା। ସକାଳ 7ଟାରେ ଯିମି, ମୋର 10ଟା ଭିତରେ ଯାଇ କାମ ସରିବ। 10ଟା ବେଳେ ଆସିକି ଆଉ ମୋର ଏଠୁ ଯେହେତୁ ୱାଇଫାଇ ନାହିଁ, ମୋତେ ସବୁ ଯାଇକି ଆମ ସେଠି କରିବାକୁ ପଡ଼ୁଛି ଗୋଟେ ଜାଗାରେ, ସେ ଘର ପାଖରେ ଅଛି ୱାଇଫାଇ, ତ କରିବାକୁ ପଡ଼ୁଛି। ଆଉ ଯାହାଫଳରେ ସେଠୁ ଆସିମି 10ଟାରେ। ସକାଳର ଖାଇବାଟା ମୁଁ ଡେଲି ଏବେ ମାନେ ୟୁଟ୍ୟୁବ୍ କଲା ଦିନରୁ 10ଟା ବେଳେ ସକାଳର ଖାଇବା ଖାଉଛି। ଆଉ କ'ଣ କରିମି? ଆଉ ସବୁ ଅପଲୋଡ଼ ଯାହାହେଲେ ଅପଲୋଡ଼ ନ କଲେ ଆଉ 12ଟା ବେଳେ ଭିଡ଼ିଓ ଆସିପାରିବନି। ଆଉ ଡେଲିକା ଡେଲି ଅପଲୋଡ଼ଟା ନିହାତି ଆବଶ୍ୟକ, ଯାହାଫଳରେ କରିବାକୁ ପଡ଼ୁଛି। ସେଇଥିପାଇଁ ଭାରି ଟିକେ ବହୁତ ହଇରାଣ ହେଉଛି। ଆଉ କ'ଣ କରିବା, ଆପଣମାନଙ୍କ ପାଇଁ ଟିକେ କଷ୍ଟ କରିଦେବା। ଆଉ କଷ୍ଟ ହେଲା କିଛି ନାହିଁ, ଭଲ ଭଲ କମେଣ୍ଟ ଯେଉଁ ଆସୁଛି, ତାପରେ ଭିଡ଼ିଓ ଗୁଡ଼ା ବି ଟିକେ ଟିକେ ଅଧିକ ଅଧିକ ଭ୍ୟୁ ଯାଉଛି, ମନ ଟିକେ ଭଲ ଲାଗୁଛି। ଯଦି ଭିଡ଼ିଓ ଟିକେ ଅଧିକ ଅଧିକ ଆହୁରି ଯାଆନ୍ତା, ଟିକେ ମନଟା, ହଁ କଷ୍ଟ ହେଲା, ମୁଁ ଜାଣିଲି କଷ୍ଟର ଫଳ ଯାହା ହଉ ଲୋକ ଦେଖୁଛନ୍ତି, ସେଇଟା ବଡ଼ କଥା। ଆଉ ଅଳ୍ପ ଅଳ୍ପ ଭ୍ୟୁ ଆସୁଛି, ସେଇଥିପାଇଁ ଟିକେ ଲୋକ ଦେଖୁନାହାନ୍ତି ଆଉ କଷ୍ଟ ହେଉଛି। ବହୁତ କଷ୍ଟରେ ଭିଡ଼ିଓ ହେଉଛି, କିନ୍ତୁ ଲୋକ ଦେଖୁନାହାନ୍ତି କି ସେୟାର ଫେୟାର ଲାଇକ୍ କିଛି ବି କରୁନାହାନ୍ତି। ଆଉ ଦେଖିବା, ଚାଲୁ ଯେଉଁଭଳିଆ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବି, ସେ ଆପଣଙ୍କ ପାଇଁ ଭିଡ଼ିଓ କରିବି। ଦେଖିବା ତେଣିକି ଭଗବାନ କେଉଁଠି କେଉଁ ବାଟରେ ନାହିଁ କେଉଁ ବାଟେ ମୋ କଷ୍ଟର ଉଠେଇବ, ନିହାତି ଭାବରେ ମୋତେ ଫଳ ଦେବ ବୋଲି ମୋର ଆଶା। ଆଉ କାମ କରୁଛନ୍ତି, ତେଣିକି ଭଗବାନଙ୍କ ଇଚ୍ଛା, ସିଏ ତାର ଯାହା ତାର ବାଟ ଦେବା କଥା ଆମକୁ ନିହାତି ଭାବରେ ଦେବ। ବାକି ଆଉ
ମୁଁ ତମକୁ ସପୋର୍ଟ କରୁଛି ନା କରୁନି? ମୁଁ କରୁନି ଆଉ।
ଗୋଟେ କହୁଛି ସପୋର୍ଟ କରୁନି ଆକୁ, ଏ ପିଲାକୁ କହିମି ଭିଡ଼ିଓ କରିବାକୁ, ମାନେ 80 ଥର କହିମି ଭିଡ଼ିଓ କର, ଟିକେ ବ୍ଲଗ୍ କରିଦିଅ, ଆଜି ମୋର କାମ ଅଛି, ଅଫିସ୍ ଯାଉଛି, ଆଜି କରିହେବନି, ତୁମେ ଟିକେ କରିଦିଅ। ହଁ, ମୁଁ କରିପାରିବିନି, ଶୋଇବ। ତାକୁ ମୁଁ ଜବରଦସ୍ତି ଉଠେଇ କରିମି ବହୁତ କଷ୍ଟରେ, ଚେଁ ଚେଁ ମେ ମେ ହେଇକି ଭିଡ଼ିଓ କରିବ। ଯାହା ହଉ କରୁଛି, ଯେତେ କହିଲା ପରେ କରୁଛି ତ ସେତିକି ବଡ଼ କଥା। ଆଉ
ମୋଟରୁ କରିନି, ଯାହା କରୁଥିଲି ଆଉ ମୁଁ ଟୋଟାଲି
ହଉ।
କହିଲନି ମାନେ କରିବ।
ହଉ, ତମେ କରୁଛ, ସବୁ କରୁଛ, ତମେ ସବୁ କରୁଛ। ଆଉ ଆଜିର ଛୋଟିଆ ବ୍ଲଗ୍ଟେ ଆଉ ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିଥିବ, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଅଲଗା କେଉଁ ଟାଇପ୍ର ବ୍ଲଗ୍ ଦେଖୁଛନ୍ତି, କେବଳ ଲଭ୍ ଷ୍ଟୋରିଟାକୁ ଛାଡ଼ିକି ଆଉ ଅଲଗା କ'ଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ
ଆସିଥିଲା ପା ପ୍ରାଙ୍କ ଭିଡ଼ିଓ। ଆଉ କ'ଣ ଯୋଉ ତମକୁ କହିଛନ୍ତି ମୋ ସାଙ୍ଗରେ ପ୍ରାଙ୍କ ଭିଡ଼ିଓ କରିବାକୁ। ଆଉ ଗୋଟେ କ'ଣ ଆସିଥିଲା କହିଲ? ଗୋଟେ କ'ଣ କ୍ରିଏଟିଭ ଭିଡ଼ିଓ, ଏଇ ଦୁଇଟା।
ପ୍ରାଙ୍କ ଭିଡ଼ିଓ ଆଣିବା, ପ୍ରାଙ୍କ ଭିଡ଼ିଓ ଆଣିବା। ଟିକେ ଆମ ଘରର ମାହୋଲଟା ଟିକେ ଠିକ୍ ନାହିଁ ନା, ସିଏ ଏଠି ସବୁ ଯାତ୍ରା ହେଲା ବେଳକୁ ସିଏ ପୁରା ସିରିୟସ୍ ହେଇଯିବେ, ତାଙ୍କୁ ସମ୍ଭାଳିବା ଅସମ୍ଭବ ହେଇଯିବ। ଆଉ
ସିଏ ଆମେ ପ୍ରାଙ୍କ କରୁଥିବୁ, ସେ ଭାବିବେ ବୋଧେ ସିରିୟସ୍ ନା କ'ଣ, ଭିଡ଼ିଓ ଅଧାରୁ ଆସିକି ଘର ଲୋକ ପସନ୍ଦ ଆଉ।
ନିହାତି କରିବା। କରିବା ନିହାତି ଭାବରେ, ସବୁ ପ୍ରାଙ୍କ ଫ୍ରାଙ୍କ ଆସିବ। ଟିକେ ଖାଲି ବୁଝିପାରୁଥିବ, ଟିକେ ଖାଲି ଆଉ ଅଳ୍ପ ଅଳ୍ପ ବାକି ଅଛି, ଅଳ୍ପ ବାକି ଅଛି, ସେଇଟା ଟିକେ ଫୁଲଫିଲ୍ ହେଇଯାଉ। ନିହାତି ଭାବରେ ଆପଣ ଯାହା ହଉ ଭିଡ଼ିଓ କହୁଛନ୍ତି, ମୁଁ ବି ଆଗରୁ, ଆପଣଙ୍କ ଆଗରୁ ମୁଁ ଭାବିଛି ୟୁଟ୍ୟୁବ୍ କଲାବେଳୁ ଏଇ ଏଇ ଭିଡ଼ିଓ ଛଡ଼ା ହେବ, ଭୟାନକ ଜବରଦସ୍ତ ଭିଡ଼ିଓ ଆସିବ, ଅପେକ୍ଷା କରିକି ଥାଆନ୍ତୁ।
Love story video.
Love story prank ଏବେ ଅଲଗା ଅଲଗା କେଉଁ ଜାଗାକୁ ଯିବା ପାଇଁ, କେଉଁଠିକି ବୁଲିବା ପାଇଁ, ଇଏ ଥିଏ ସେଇ ଭିଡ଼ିଓ ଗୁଡ଼ା ଯଦି ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଭଲ ଭଲ ଜାଗା ଯିଏ ବି ଜାଣିଛନ୍ତି, ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ ଆଉ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ଟି ଛୋଟିଆଟେ ହେଇଥିବ, ଆଶା ମୋର ନିହାତି ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ କମେଣ୍ଟ କରିକି କୁହନ୍ତୁ। ଯାହା ବି ଅସୁବିଧା ରହୁଛି, ଯାହା ବି ଭିଡ଼ିଓରେ ଆପଣଙ୍କୁ ଠିକ୍ ଲାଗୁନି, ସେଟାକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ତାକୁ ସୁଧାରିବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍ଟା ମନ କରିକି ଦବେଇବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye.
Yeah.